ଆଗରୁ ଆମେ WH words ଉପରେ ଗୋଟେ ଭିଡ଼ିଓ କଭର୍ କରିସାରିଛେ, ବଟ୍ ଆଜି ଆମେ ଆଉ କିଛି WH ୱାର୍ଡ଼ସକୁ ନେଇକି କ୍ୱେଶ୍ଚିନ୍ କରିବା ଆଣ୍ଡ ସେସବୁକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା ସେସବୁ ଜାଣିବା। ଏଇସବୁ WH words ବି ଆମର ଡେଲି କନଭରସେସନରେ ବହୁତ ମାତ୍ରାରେ ୟୁଜ୍ ହେଇଥାଏ, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମେ ବହୁତ ସାରା ଏକ୍ଜାମ୍ପଲ୍ସ ମାଧ୍ୟମରେ ପ୍ରାକ୍ଟିସ୍ ବି କରିବା। ତା ପୂର୍ବରୁ ଆମକୁ ଗୋଟେ ଷ୍ଟ୍ରକ୍ଚର ଜାଣିବାକୁ ପଡ଼ିବ ଆଣ୍ଡ ଏଇ ଷ୍ଟ୍ରକ୍ଚର ଆମେ ଜାଣିଗଲେ ଆମେ WH ୱାର୍ଡ଼ସକୁ ସେଣ୍ଟେନ୍ସରେ ଇଜିଲି ୟୁଜ୍ କରିପାରିବା ଆଣ୍ଡ ତାକୁ ୟୁଜ୍ କରି ଆମେ ଇଜିଲି କ୍ୱେଶ୍ଚିନ୍ ବି ପଚାରିପାରିବା। ଓକେ, ତାହେଲେ ଷ୍ଟ୍ରକ୍ଚର କ'ଣ ରହୁଛି ନା, ଫର୍ଷ୍ଟ ଆମର WH words ଆସିବ। ଆମେ ଯେଉଁ WH words use କରିବା, ସେ ଫର୍ଷ୍ଟ ଆମର WH words ଆସିବ, ଦେନ୍ ଆମର ହେଲ୍ପିଂ ଭର୍ବ ଆସିବ, ଦେନ୍ ଆମର ସବଜେକ୍ଟ ଆସିବ, ଦେନ୍ ଭର୍ବ ଆସିବ, ଦେନ୍ ଅବଜେକ୍ଟ ଆସିବ। ଓକେ, ଫର୍ଷ୍ଟ ଆମର WH words ଆସିବ, ଦେନ୍ ଆମର ହେଲ୍ପିଂ ଭର୍ବ ଆସିବ, ଦେନ୍ ସବଜେକ୍ଟ, ଦେନ୍ ଭର୍ବ ଆସିବ, ତାପରେ ଆମର ଅବଜେକ୍ଟ ରହିବ। ତାହେଲେ ଏଇ ଯେଉଁ ଆମର ହେଲ୍ପିଂ ଭର୍ବ ରହିଛି କି ଡୁ, ଡଜ୍, did, will, ଏସବୁ ଆମେ କେଉଁଠି ୟୁଜ୍ କରିବା ନା, ଯେତେବେଳେ ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା, ସେଠି ଆମେ ଡୁ, ଡଜ୍ ୟୁଜ୍ କରିବା ଆଣ୍ଡ ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସରେ କ୍ୱେଶ୍ଚିନ୍ କଲେ did use କରିବା ଆଣ୍ଡ ଫ୍ୟୁଚରରେ ଆମେ ଫ୍ୟୁଚର ଇଣ୍ଡେଫିନେଟ୍ ଟେନ୍ସରେ ଆମେ will use କରିବା। ଓକେ, ସୋ ଫର୍ଷ୍ଟ ଆମର ୱାର୍ଡ଼ ହେଉଛି କି what else. What ଏଲ୍ସର ମିନିଂ ହେଉଛି କି ଆଉ କ'ଣ। What else, ଆଉ କ'ଣ। ଯେମିତି ଆମେ କ୍ୱେଶ୍ଚିନ୍ କରିବା କି ତୁମେ ଆଉ କ'ଣ କିଣୁଛ? ତୁମେ ଆଉ କ'ଣ କିଣୁଛ? What else are you buying? What else are you buying? ତୁମେ ଆଉ କ'ଣ କିଣୁଛ? ଯେହେତୁ ଏଇଟା ଆମର ଗୋଟେ କଣ୍ଟିନ୍ୟୁଅସ୍ ଟେନ୍ସ ଅଛି କି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ସେଥିଲାଗି ଆମର ହେଲ୍ପିଂ ଭର୍ବ କ'ଣ ଅଲରେଡ଼ି ଆର୍ ଅଛି ଏଠି। ଓକେ, ଆପଣ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି? What else do you want to see? What else do you want to see? ଏଇଟା ଆମର ଇଣ୍ଡେଫିନେଟ୍ରେ ଥିଲା, ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ। ସେ ଆଉ କ'ଣ କହିବ? What else will he say? What else will he say? ତୁମେ ଆଉ କ'ଣ କିଣିବ? What else will you buy? What else will you buy? ତୁମେ ଆଉ କ'ଣ କିଣିବ? ଫ୍ୟୁଚର ଇଣ୍ଡେଫିନେଟ୍ରେ ଥିଲା। ମୁଁ ଆଉ କ'ଣ କରିବି? What else will I do? What else will I do? ମୁଁ ଆଉ କ'ଣ କରିବି? ସେ ଆଉ କ'ଣ କହୁଥିଲା? What else was he saying? What else was he saying? ଏଇଟା ଆମର ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆସିଲା। ଓକେ, ତୁମେ ଆଉ କ'ଣ କଲ? What else did you do? What else did you do? ତୁମେ ଆଉ କ'ଣ କଲ? Next is who else. Who ଏଲ୍ସର meaning ହେଉଛି ଆଉ କିଏ। Who else, ଆଉ କିଏ। ଯେମିତି ଆମେ କହିବା, ଆଉ କିଏ ଆସିଲା? Who else came? Who else came? ଆଉ କିଏ ଆସିଲା? ଏଇଟା ଆମର ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସ, ସେଥିଲାଗି ଆମେ କ'ଣ କହିଲେ କି who else came? ଆଉ କିଏ ଆସିଲା? Who else came? Okay, ତ ଏମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରିବା। ନେକ୍ସଟ ସେଣ୍ଟେନ୍ସ ହେଉଛି ଆମର, ଏହି କାମ ଆଉ କିଏ କରିପାରିବ? Who else can do this work? Who else can do this work? ଆଉ କିଏ ଯାଉଛି? Who else is going? Who else is going? ଆଉ କିଏ ଯାଉଛି? Who else is going? Next is with whom. With ହୁମ୍ର meaning ହେଉଛି କାହା ସହିତ। ୱିଥ୍ ହୁମ୍, କାହା ସହିତ। ଯେମିତି ଆମେ କହିବା, ତୁମେ କାହା ସହିତ ଥିଲ? With whom were you? With whom were you? ତୁମେ କାହା ସହିତ ଥିଲ? ଓକେ, ତ କାହା ସହିତ ପାଇଁ ଆମେ କ'ଣ ୟୁଜ୍ କଲେ ନା with whom. Okay, with whom, ତାପରେ ଆମର ହେଲ୍ପିଂ ଭର୍ବ ଆସିଲା ୱେୟାର, ଦେନ୍ ଆମର ସବଜେକ୍ଟ ଆସିଲା। ଏଠି ଆମର ଅବଜେକ୍ଟ ନାହିଁ। ତୁମେ କାହା ସହିତ ଅଛ? With whom are you? With whom are you? ତୁମେ କାହା ସହିତ ଅଛ? ତୁମେ କାହା ସହିତ ବୁଲିବାକୁ ଗଲ? With whom did you go for a walk? With whom did you go for a walk? ତୁମେ କାହା ସହିତ ବଜାରକୁ ଯିବ? With whom will you go to market? With whom will you go to market? ତୁମେ କାହା ସହିତ କଲେଜ ଯାଉଛ? With whom are you going to college? With whom are you going to college? ତୁମେ କାହା ସହିତ ରୁହ? With whom do you live? With whom do you live? ତୁମେ କାହା ସହିତ ରୁହ? ସେ କାହା ସହିତ ଏଠାକୁ ଆସିବ? With whom will she come here? With whom will she come here? Next is for whom. For whom କହିଲେ କାହା ପାଇଁ। ଫର୍ ହୁମ୍, କାହା ପାଇଁ। ଯେମିତି କହିବା, ତୁମେ କାହା ପାଇଁ ଏଠାକୁ ଆସିବ? For whom will you come here? For whom will you come here? ଏଇଟା ଆମର ଫ୍ୟୁଚର ଇଣ୍ଡେଫିନେଟ୍ରେ ଅଛି କି ତୁମେ କାହା ପାଇଁ ଏଠାକୁ ଆସିବ। ଫର୍ ହୁମ୍ ପରେ ଆମର ହେଲ୍ପିଂ ଭର୍ବ ଆସିଲା କି ୱିଲ୍, ତାପରେ ସବଜେକ୍ଟ ଆସିଲା you. Okay, ତୁମେ କାହା ପାଇଁ ସେଠାକୁ ଯାଉଛ? For whom are you going there? For whom are you going there? ତୁମେ କାହା ପାଇଁ ଏଇ ମୋବାଇଲ କିଣିଲ? For whom did you buy this mobile? For whom did you buy this mobile? Next is about whom. About whom କହିଲେ କାହା ବିଷୟରେ। About whom means କାହା ବିଷୟରେ। ଯେମିତି ଆମେ କହିବା, ସେ କାହା ବିଷୟରେ ଏହା ଲେଖିଲା? About whom did she write this? ବା about whom did he write this? ସେ କାହା ବିଷୟରେ ଏହା ଲେଖିଲା? ତ ଏଇଟା ଆମର ପାଷ୍ଟ ଇନଡେଫିନେଟ୍ରେ ଅଛି, ସେଥିଲାଗି ଆମେ ହେଲ୍ପିଂ ଭର୍ବ did use କଲେ, ଯେଉଁଟା ଏବାଉଟ୍ ପରେ ଆମେ did use କଲେ, ତାପରେ ଆମର ସବଜେକ୍ଟ ରହିଲା। ଓକେ, ସେ ତୁମକୁ କାହା ବିଷୟରେ କହୁଥିଲେ? About whom was she telling you? About whom was she telling you?
ତୁମେ କାହା ବିଷୟରେ ପଚାରୁଥିଲ? About whom were you asking? About whom were you asking? ତୁମେ କାହା ବିଷୟରେ ଜାଣିଛ? About whom do you know? About whom do you know? ତୁମେ କାହା ବିଷୟରେ ଜାଣିଛ? ଆପଣ କାହା ବିଷୟରେ କହୁଛନ୍ତି? About whom are you talking? About whom are you talking? Next is about what. About what କହିଲେ କେଉଁ ବିଷୟରେ। About what means କେଉଁ ବିଷୟରେ। ଯେମିତି ଆମେ କହିବା, ତୁମେ କେଉଁ ବିଷୟରେ ଜାଣିଛ? About what do you know? About what do you know? ଏଇଟା ଆମର ପ୍ରେଜେଣ୍ଟ ଇନଡେଫିନେଟ୍ରେ ଅଛି, ସେଥିଲାଗି ଆମେ ହେଲ୍ପିଂ ଭର୍ବ do use କଲେ। ସେ ତୁମକୁ କେଉଁ ବିଷୟରେ କହୁଥିଲା? About what was she telling you? About what was she telling you? ତୁମେ କେଉଁ ବିଷୟରେ କହୁଛ? About what are you talking? About what are you talking? ତୁମେ କେଉଁ ବିଷୟରେ ଲେଖିବ? About what will you write? About what will you write? ତୁମେ କେଉଁ ବିଷୟରେ ଲେଖିବ? ତୁମେ ସେମାନଙ୍କୁ କେଉଁ ବିଷୟରେ କହିବ? About what will you explain them? About what will you explain them? Next is how long. How ଲଙ୍ଗର meaning ହେଇଯିବ କି କେତେ ସମୟ ବା କେତେ ଦିନ। ଏଇ ଅର୍ଥରେ ଆମେ କ'ଣ ୟୁଜ୍ କରିବା? ହାଉ ଲଙ୍ଗ, କେତେ ସମୟ ବା କେତେ ଦିନ। ଯେମିତି କହିବା, ତୁମେ କେତେ ସମୟ ତା ସହ କଥା ହେବ? How long will you talk to her? How long will you talk to her? ତୁମେ କେତେ ସମୟ ତା ସହ କଥା ହେବ? ଏଇଟା ଆମର ଫ୍ୟୁଚର ଇନଡେଫିନେଟ୍ରେ ଅଛି, ସେଥିଲାଗି ଆମେ ହେଲ୍ପିଂ ଭର୍ବ will ହିଁ ଖାଲି ୟୁଜ୍ କଲେ ହାଉ ଲଙ୍ଗ ପରେ। ସେ କେତେ ସମୟ ଅଭ୍ୟାସ କରୁଛି? How long is he practicing? How long is she practicing? ତୁମେ କେତେ ସମୟ ପଢ଼ିବ? How long will you study? How long will you study? ତୁମେ କେତେ ସମୟ ପଢ଼ିବ? ତୁମେ ଇଂରାଜୀ ଶିଖିବାକୁ କେତେ ସମୟ ନେଉଛ? How long are you taking to learn English? How long are you taking to learn English? ତୁମେ ଇଂରାଜୀ ଶିଖିବାକୁ କେତେ ସମୟ ନେଉଛ? ଟେନ୍ସ ଆମର କ'ଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଓକେ, ଆପଣ କେତେ ଦିନ ସେଠାରେ ରହିବେ? How long will you stay there? How long will you stay there? Next is what type of and what kind of and what sort of. ଏ ସବୁର ମିନିଂ ସେମ୍ କି କେଉଁ ପ୍ରକାରର। What type of, what kind of and what sort of, ତାର ମିନିଂ ହେଇଯିବ କି କେଉଁ ପ୍ରକାରର। ଯେମିତି କହିବା, ସେ କେଉଁ ପ୍ରକାର ଖାଦ୍ୟ ପସନ୍ଦ କରନ୍ତି? What type of food does he like? What type of food does he like? ବା what kind of food does he like? ଯେମିତି ବି ଆମେ କହିପାରିବା। ଓକେ, ସେ କେଉଁ ପ୍ରକାରର ଖାଦ୍ୟ ପସନ୍ଦ କରନ୍ତି ବା what sort of food does he like? What type of people do you like? ତୁମେ କେଉଁ ପ୍ରକାରର ଲୋକଙ୍କୁ ପସନ୍ଦ କର? ହ୍ୱାଟ୍ ବା what kind of people do you like? ଏମିତି ବି ଆମେ କହିପାରିବା। ଓକେ, ସେମିତି what type of home, what sort of pen, କିଛି ବି ଆମେ କହିପାରିବା। ଯେମିତିକି what kind of language, କେଉଁ ପ୍ରକାରର ଭାଷା। What type of dress, କେଉଁ ପ୍ରକାରର ଡ୍ରେସ୍। ଓକେ, ସେ କେଉଁ ପ୍ରକାରର ବ୍ୟକ୍ତି? What type of person is he ବା what type of person is she? Next is for what. For ହ୍ୱାଟ୍ର meaning ହେଉଛି କି କ'ଣ ପାଇଁ। ଫର୍ what, କ'ଣ ପାଇଁ। ଯେମିତି ଆମେ କହିବା, ସେ କ'ଣ ପାଇଁ ରାଗିଗଲା ବା କ'ଣ ପାଇଁ ସେ ରାଗିଗଲା? For what was he angry ବା for what was she angry? କ'ଣ ପାଇଁ ସେ ତୁମ ସହ କଥା ହେଉନି? For what doesn't she talk to you ବା for what doesn't he talk to you? କ'ଣ ପାଇଁ ତୁମେ ସେଠାକୁ ଯାଉଛ? For what are you going there? For what are you going there? ତୁମେ କ'ଣ ପାଇଁ ଇଂରାଜୀ ଶିଖୁଛ? For what are you learning English? For what are you learning English? Next is from where. From where କହିଲେ କେଉଁଠାରୁ। ଫ୍ରମ୍ ହ୍ୱେୟାର, କେଉଁଠାରୁ। ଯେମିତି ଆମେ କହିବା, ସେ କେଉଁଠିକାର ବା ସେ କେଉଁଠାରୁ। From where is she ବା ସେ କେଉଁଠାରୁ ଆସିଛି। From where is she ବା from where is he? Okay, ସେ କେଉଁଠିକାର। ଆପଣ କେଉଁଠାରୁ ଆସୁଛନ୍ତି? From where are you coming? From where are you coming? ତୁମେ ଏହାକୁ କେଉଁଠାରୁ କିଣିଲ? From where did you buy it? From where did you buy it? ଆପଣ କେଉଁଠାରୁ ଆସିଛନ୍ତି? From where are you? From where are you? ଆପଣ କେଉଁଠାରୁ ଆସିଛନ୍ତି? From where are you? Next is how far. How ଫାର୍ର meaning ହେଇଯିବ କି କେତେ ଦୂର। କେତେ ଦୂର, ହାଉ ଫାର୍। ଯେମିତି କହିବା, ତୁମେ କେତେ ଦୂର ଦୌଡ଼ିଲ? ତୁମେ କେତେ ଦୂର ଦୌଡ଼ିଲ? How far did you run? How far did you run? ଏଇଟା ଆମର କ'ଣ ପାଷ୍ଟ ଇନଡେଫିନେଟ୍ରେ ଅଛି। ତୁମେ କେତେ ଦୂର ଚାଲିପାରିବ? How far can you walk? How far can you walk? ସେମିତି ତୁମ ଘର କେତେ ଦୂର ଥିଲା? How far was your home? How far was your home? ତୁମର ଘର କେତେ ଦୂର? How far is your home? How far is your home? ତୁମର ଘର କେତେ ଦୂର? ତୁମ କଲେଜ କେତେ ଦୂର? How far is your college? How far is your college? ତୁମ କଲେଜ କେତେ ଦୂର?